ଦୁଇଟି ଚିତ୍ର, ଗୋଟିଏ ଶାସକ ବିଜେଡି ଦଳର ପ୍ରତିବାଦ, ଅନ୍ୟଟି ବିରୋଧୀ ବିଜେପି ଦଳର ବିକ୍ଷୋଭ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଭାରତୀୟ ଜନତା ପାର୍ଟି ବିକ୍ଷୋଭ କରୁଥିବା ବେଳେ ଅନ୍ୟପଟେ ଚାଉଳ ପ୍ରସଙ୍ଗରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ଗର୍ଜୁଛି ବିଜେଡି। ତେଜୁଛି ପ୍ରତିବାଦ ରାଜନୀତି। ବିଜେଡିର ଚାଉଳ, ବିଜେପିର ଆଇନ ଶୃଙ୍ଖଳା। କେନ୍ଦ୍ର ବିରୋଧରେ ସ୍ୱରକୁ ଆହୁରି ତୀବ୍ର କରିଛି ବିଜୁ ଜନତା ଦଳ। ଧାନ କିଣା ନୀତିରେ ପାତର ଅନ୍ତର ଏବଂ କେନ୍ଦ୍ର ଦେଉଥିବା 5 କେଜି ମାଗଣା ଚାଉଳ ବନ୍ଦ କରିବା ପ୍ରସଙ୍ଗକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ କରିଛି ବିଜେଡି। ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ଏହି ପ୍ରତିବାଦ ତୃଣମୂଳ ସ୍ତରରେ ପହଞ୍ଚିଛି। ପର୍ଯ୍ୟାୟକ୍ରମେ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛି ବିଜେଡି। ଗରିବଙ୍କୁ ମିଳୁଥିବା ଚାଉଳ ବନ୍ଦ କରିଦେବା ଫଳରେ ଏହାର ପ୍ରଭାବ କୃଷକଙ୍କ ଏମ୍ଏସ୍ପି ଉପରେ ପଡ଼ିବ ବୋଲି ଅଭିଯୋଗ କରିଛି ବିଜେଡି। କେନ୍ଦ୍ର ସରକାରଙ୍କ ଏଭଳି ନୀତିକୁ ଖଣ୍ଡପଡ଼ା ବିଧାୟକ ଜୋରଦାର ବିରୋଧ କରୁଥିବା ବେଳେ ଆଗାମୀ ନିର୍ବାଚନରେ ଜନତା ଉଚିତ ଜବାବ ଦେବେ ବୋଲି କହିଛନ୍ତି।
ଯେଉଁ 10 କେଜି ଚାଉଳ ପାଉଥିବା ବ୍ୟକ୍ତିଟିଏ ଆଜି 5 କେଜି କାହିଁକି ପାଇବ? ଯଦି କରୋନା ପରର ଅର୍ଥନୈତିକ ଦୃଷ୍ଟିକୋଣରୁ ବିଚାର କରି ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ବାହାବା ନେବା ପାଇଁ ଯେଉଁ ଦାନ ଦେଇଥିଲେ, ତାକୁ ଫେରେଇ ନେଉଛନ୍ତି କାହେଁ? ଇଏ ଗୋଟିଏ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ।
ଆମେ 2000 3000 କୋଟି ଟଙ୍କା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି, 3 ମାସ ଧରିକି ପାଉନୁ ଏବଂ ଓଡ଼ିଶାରୁ ଧାନ ସଂଗ୍ରହ କରିବା ପାଇଁ ଅନୁମତି ମିଳୁନାହିଁ। ଓଡ଼ିଶା ପ୍ରତି ଅବିଚାର ବା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବ୍ରାଣ୍ଡ ନାଁରେ ଚାଲିବା, ଏଇ ଯେଉଁ ପ୍ରକ୍ରିୟା ସବୁ ସଂଘୀୟ ବ୍ୟବସ୍ଥାକୁ ଏକ ଉପେକ୍ଷା ଭାବରେ ଏମାନେ କେନ୍ଦ୍ର ସରକାର ତା ଦଳୀୟ ଭାବରେ ଆକୁ ବ୍ୟବହାର କରିବାକୁ ଚେଷ୍ଟା କରୁଛି। ଓଡ଼ିଶାର 4.5 କୋଟି ଲୋକ କେବେ କ୍ଷମା ଦେବେ ନାହିଁ। ଓଡ଼ିଶା ତା ହକ୍ ପାଇବ।
କେନ୍ଦ୍ର ସରକାର ଅଚାନକ ଯେଉଁ ଚାଉଳ କୋଟାରୁ ମୁଣ୍ଡ ପିଛା 5 କିଲୋ ଚାଉଳ ଯେଉଁ ମାଗଣାରେ ଦିଆଯାଉଥିଲା ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ, ସେ ଚାଉଳ 5 କେଜି କାଟିଦେଲେ ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ଏକ ଅନ୍ୟାୟର କଥା।
ଏପଟେ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିବା ଅଭିଯୋଗ ଆଣି ଭୁବନେଶ୍ୱରରେ ବଡ଼ ଧରଣର ପ୍ରତିବାଦ କରିଛି ବିଜେପି। ରାଜଭବନ ସମ୍ମୁଖରେ ଆୟୋଜିତ ପ୍ରତିବାଦ ସଭାରେ ରାଜ୍ୟର ବହୁ ତୁଙ୍ଗ ନେତା ସାମିଲ ହୋଇ ଆଇନ ଶୃଙ୍ଖଳା ନେଇ ପ୍ରଶ୍ନ ଉଠାଇବା ସହ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଯେଉଁଠି କ୍ୟାବିନେଟ୍ ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ସାଧାରଣ ଲୋକଙ୍କ କଥା କିଏ ପଚାରେ ବୋଲି ବିଜେପି ନେତା ଅଭିଯୋଗ କରିଛନ୍ତି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିବା ବେଳେ ରାଜ୍ୟରେ କେହି ସୁରକ୍ଷିତ ନୁହନ୍ତି ବୋଲି ଅଭିଯୋଗ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡାଜୀ ଯେତେବେଳେ ଆସିଥିଲେ ଓଡ଼ିଶା, ସେ ଓଡ଼ିଶାର ଜନତାକୁ ଏଇ ପ୍ରଶ୍ନଟି ପଚାରିଥିଲେ ଯେ ଓଡ଼ିଶାରେ ଶାସନ କିଏ ଚଲାଉଛି? ଏବେ ତ ସ୍ପଷ୍ଟ ହେଇଯାଇଛି, ମୁଖ୍ୟମନ୍ତ୍ରୀ ଚଲାଉନାହାନ୍ତି। ଯଦି ସେ ଚଲାଉନାହାନ୍ତି, ସେ ପଦରେ କାହିଁକି କଣ୍ଟିନ୍ୟୁ କରୁଛନ୍ତି? ଏବଂ ଓଡ଼ିଶାର ଜନସାଧାରଣ ପଚାରିବା ଦରକାର ଏବଂ ଜାଣିବା ଦରକାର, ଓଡ଼ିଶାରେ ଶାସନ କିଏ ଚଲାଉଛି ଏବଂ ଏଇ ଯେଉଁ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି, ତା ପାଇଁ କିଏ ଦାୟୀ?
2 ଦିନ ତଳେ ବିଜୁ ଜନତା ଦଳର କେତେ କର୍ମୀମାନଙ୍କ ସାଙ୍ଗରେ କଥା ହେଉଥିଲି। ସେମାନେ ବି କହିଲେ ସେମାନେ ଅସୁରକ୍ଷିତ ଅନୁଭବ କରୁଛନ୍ତି। ବନ୍ଧୁଗଣ, ଯେତେବେଳେ ଜଣେ କ୍ୟାବିନେଟ ମନ୍ତ୍ରୀ ଅସୁରକ୍ଷିତ ଅଛନ୍ତି, ଦିବାଲୋକରେ ତାଙ୍କର ହତ୍ୟା କରିଦିଆ ହେଉଛି, ତାହେଲେ ଆପଣ ଓ ମୁଁ କେମିତି ସୁରକ୍ଷିତ?
ହାଇକୋର୍ଟର ନିର୍ଦ୍ଦେଶରେ ଆପଣ ଏଫଆଇଆର ନେଉଛନ୍ତି, କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଇଏ କ'ଣ ହେଇଛି? ଇଏ ପୋଲିସ ପ୍ରଶାସନର କୋଉ ଭଳି ଆଚରଣ? ଇଏ ତ ଲାଗୁଛି ଏ କୋଉଠି ନା କୋଉଠି ପୋଲିସ ଅରାଜକତାର ଶୀର୍ଷ ସ୍ଥାନରେ ଓଡ଼ିଶା ରହିଛି ଏବଂ ପୋଲିସ ପ୍ରଶାସନ ବିଜୁ ଜନତା ଦଳର କର୍ମକର୍ତ୍ତା ଭଳି ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଏହାର ପ୍ରତିବାଦ କରିବ।
ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ବିଜେଡି ଓ ବିଜେପି ଭିତରେ ରାଜନୈତିକ ପ୍ରତିଯୋଗିତା ତେଜିବାରେ ଲାଗିଛି। ଆଉ ଏ ପ୍ରତିଯୋଗିତା ପଛରେ 2024 ସାଧାରଣ ନିର୍ବାଚନ ରହିଥିବା ଚର୍ଚ୍ଚା ହେଉଛି। Bureau report, Kanak News.
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.